ବରଗଡ଼ ରେ ଗୃହମନ୍ତ୍ରୀ ଙ୍କ ଫଟୋଚିତ୍ର ଦାହ। ବରଗଡ଼ ଜିଲ୍ଲା ସଦର ଗାନ୍ଧୀ ଛକଠାରେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଙ୍କ ଫଟୋଚିତ୍ର ଦାହ କଲା ଜିଲ୍ଲା କଂଗ୍ରେସ। ସଂସଦ ଭବନରେ ମାନ୍ୟବର ମନ୍ତ୍ରୀ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉପରେ କରିଥିବା ଟିପ୍ପଣୀକୁ ନେଇ ଭାରତୀୟ କଂଗ୍ରେସ କମିଟି ବିରୋଧ କରିଥିବା ବେଳେ ବରଗଡ଼ ଗାନ୍ଧୀ ଛକଠାରେ ମଧ୍ୟ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମାନ୍ୟବର ଗୃହମନ୍ତ୍ରୀଙ୍କ ଫଟୋଚିତ୍ର ଦାହ କରିବା ସହ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ଏନେଇ ମାନ୍ୟବର ମନ୍ତ୍ରୀ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ ବୋଲି ସେମାନେ ଆହ୍ୱାନ ଦେଇଛନ୍ତି।
ମୋ ନାଁ ଗୌରବପତି ଆଜାଦ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଆମେ ଗାନ୍ଧୀ ଛକରେ ଅମିତ ଶାହଙ୍କର ପୁତଳିକା ଦାହ କଲୁ, ତାର ସାଙ୍ଗେ ସାଙ୍ଗେ ବିରୋଧ ପ୍ରଦର୍ଶନ କଲୁ। ଆପଣ ଜାଣିଥିବେ, କିଛି ଦିନ ତଳେ ସଂସଦ ଭବନରେ ଅମିତ ଶାହ ଯେନ୍ ଟିପ୍ପଣୀଟା ଦେଲେ ଭାରତ ରତ୍ନ ଶ୍ରୀ ସ୍ୱର୍ଗୀୟ ଶ୍ରୀ ବାବା ସାହେବ ଆମ୍ବେଦକରଙ୍କ ଉପରେ ଯେନ୍ ମନ୍ତବ୍ୟଟା ଦେଲେ, ଯେନ୍ଟାକି ଗ୍ରହଣୀୟ ନୁହେଁ ସେ ବିଲକୁଲ, ସେ ତାର ବିରୋଧରେ ଆଜି ଆମେ ବିରୋଧ ପ୍ରଦର୍ଶନ କଲୁ। ଆଉ ଆପଣ ଜାଣିଥିବେ, ଆଜିକା ଯେନ୍ କାଣ୍ଡଟା ଘଟିଲା ସଂସଦ ଭବନରେ, ଯେତେବେଳେ ଅମିତ ଶାହ ଆମ୍ବେଦକରଙ୍କୁ ଯେନ୍ ଙ୍କର ଉପରେ ଯେନ୍ ଖରାପ ଟିପ୍ପଣୀ ଦେଲେ, ସେଥିର୍ଲାଗି ରାହୁଲ ଗାନ୍ଧୀ ତଥା ବିରୋଧୀ ଦଳର ନେତାମାନେ ସଂସଦ ଭବନର ସାମ୍ନାରେ ଯେତେବେଳେ ବିରୋଧ ପ୍ରଦର୍ଶନ କରୁଥିଲେ, ବିରୋଧ ପ୍ରଦର୍ଶନ କରି ସାରିଲା ପରେ ସଂସଦ ଭବନ ଭିତରକେ ଯେତେବେଳେ ଗଲେ, ଯେନ୍ଟା ତାଙ୍କର ସାମ୍ବିଧାନିକ ଅଧିକାର, ସେତେବେଳେ ବିଜେପିର ଏମ୍ପି ମାନେ ତାଙ୍କୁ ଭିତରକେ ଯିବାର ଲାଗି ଅଟକାଲେ और ସେନୁ ଠେଲା ପେଲା ହେଲା। ଠେଲା ପେଲା ହେବାର କାରଣରୁ ଦୁଇଟା ଏମ୍ପି ପଡ଼ିଗଲେ, ଇଞ୍ଜୁରି ହେଲା। ସେମାନେ ସେଟାକେ ନେଇକିନା ନାଟକ କରି କରି ମେନ୍ ମୁଦ୍ଦାଟା ଯେନ୍ଟା ଅମିତ ଶାହ ଯେନ୍ଟା ଭୁଲ ମାଗବାର କଥା, ସେ ମୁଦ୍ଦାନୁ ହଟେଇ କରି ଅମିତ ଶାହକେ ବଞ୍ଚାବାର ଲାଗି ଏଇ ନାଟକଟା କରାଯାଇଛେ। ଆଉ ଗୋଟେ ସଂସଦଟା ବିଜେପିର ପାର୍ଟି ଅଫିସ ନାଇଁସି। ସେ ଗୋଟେ ଇଲେକ୍ଟେଡ୍ ଏମ୍ପି କେ ତାର ସାମ୍ବିଧାନିକ ଅଧିକାର ଅଛି ସେ ସଂସଦ ଭବନକେ ଯିବା। ତାର ସାମ୍ବିଧାନିକ ଅଧିକାରକେ ସେମାନେ ଅଟକାବାର ଲାଗି କିଏ ହନ୍ ଆଉ ଯେନ୍ଥିର୍ ଲାଗି କାଣ୍ଡଟା ଘଟଲା। ଆଉ ଆମେ ସେଥିର୍ ଲାଗି ଆଜି ବିରୋଧ ପ୍ରଦର୍ଶନ କଲୁ, ଅମିତ ଶାହର ପୁତଲା ପୋଡ଼ାଲୁ। ଆଉ ଆମେ ଏଇଟାକେ ଏଇ କାଣ୍ଡ ଯେନ୍ଟା ହେଇଛେ, ସେ ତାର ଉପରେ ଆମେ ତୀବ୍ର ବିରୋଧ କରୁଛୁ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।